କେବେଠୁ ଆପଣ କରୁଛନ୍ତି?
ବର୍ଷେ ହେଇଗଲା।
ବର୍ଷେ ହେଲା।
5ଟି ଘର ସର୍ଚ୍ଚ କରିକି 5000 ଲିଟର ମଦ ଏବଂ ପୋଚ ଜବତ କଲୁଣି।
ରାତି ପାଇଲେ ରଜ, ଆଉ ରଜ ପାଇଁ ହଉଥିଲେ ପୁରା ସଜବାଜ। ଇଏ ଚିତ୍ର ଆମେ ଦେଖାଉଛୁ, ଇଏ ହଉଛି ସାଲିଆ ସାହିରେ ଦେଶୀ ମଦ ଭାଟି ଏବଂ ଏଇଠି ପ୍ରସ୍ତୁତ ହଉଥିଲା, ଏଇଠି ରନ୍ଧା ହଉଥିଲା ଇଏ ହଜାର ହଜାର ଲିଟର। ଇଏ ଗତକାଲି ରଜ ପାଇଁ ପୁରା ଦେଶୀ ମଦ ରନ୍ଧା ହେଇକି ବଜାରକୁ ଛଡ଼ା ହେଇଥାନ୍ତା ଏବଂ ତାକୁ ମଧ୍ୟ ବିକ୍ରି ଚାଲିଥାନ୍ତା। କୌଣସି ସୂଚନା କ୍ରମେ ଅବକାରୀ ବିଭାଗ ଖବର ପାଇଥିଲା। ବର୍ତ୍ତମାନ ଚଢ଼ଉ ଜାରି ରହିଛି। ସାଲିଆ ସାହିରେ ଇଏ ପ୍ରଥମ ଥର କରି ନାହିଁ, ପୂର୍ବରୁ ମଧ୍ୟ ଅନେକ ପ୍ରକାର ଦେଶୀ ମଦ ମଧ୍ୟ ଏଠୁ ଜବତ ହେଇଛି। କେତେବେଳେ ସିକ୍ରେଟ ଚାମ୍ବରରୁ ଦେଶୀ ମଦ ବାହାରିଥିଲା, ଆଉ କେତେବେଳେ ବିଭିନ୍ନ ପ୍ରକାର ଜାଗାରୁ ମଧ୍ୟ ଦେଶୀ ମଦ ଜବତ ହେଇଥିଲା। ଆଜି କିନ୍ତୁ ସେମ୍ ସମାନ ଘଟଣା ସେଇ ସାଲିଆ ସାହିରେ। ଇଏ ଦେଖୁଥିବେ ଯୋଉ ବାଲ୍ଟି ଗୁଡ଼ିକ ଅଛି, ଇଏ ବାଲ୍ଟିରେ କଞ୍ଚାମାଲ ଆସୁଥିଲା ଏବଂ ଏଇଠି ରନ୍ଧା ହଉଥିଲା। ରନ୍ଧା ହେଲା ପରେ ତାକୁ ବିଭିନ୍ନ ବୋତଲରେ ସିଲ୍ କରାହଉଥିଲା ଏବଂ ମାର୍କେଟକୁ ଛଡ଼ା ଯାଉଥିଲା, ଯାହା ବିଭିନ୍ନ ରେଟ୍ରେ ବିକ୍ରି କରାଯାଉଥିଲା। ବର୍ତ୍ତମାନ ଇଏ ଜାଗାରେ ବର୍ତ୍ତମାନ ଚଢ଼ାଉ ହେଇଛି। ଚଢ଼ାଉ ପରେ ବର୍ତ୍ତମାନ ଆମେ ଚିତ୍ର ଦେଖାଉଛୁ, ସାଲିଆ ସାହିର ଇଏ ଚଢ଼ାଉ ଜାରି ରହିଛି। ଅବକାରୀ ବିଭାଗ ମଧ୍ୟ ଚଢ଼ାଉ କରିଛି। ଆମେ ଟିକେ ଓନରକୁ ପଚାରିବା, ଯିଏ ଦେଶୀ ମଦ ରାନ୍ଧୁଥିଲେ, ଯାହାର ଘରେ ରନ୍ଧା ଯାଉଥିଲା। ମ୍ୟାଡାମ, ଏ ରନ୍ଧା କାର୍ଯ୍ୟ କେବେଠୁ ଆରମ୍ଭ ହୋଇ, ଦେଶୀ ମଦ କାରବାର କେବେଠୁ ଆପଣ କରୁଛନ୍ତି?
ବର୍ଷେ ହେଇଗଲା।
ବର୍ଷେ ହେଲା। କେମିତି ଇଏ ବେଆଇନ ଭାବେ ମଦ କାରବାର, ମଦ ବିକ୍ରି କରିବା, ଆପଣ ଜାଣିନାହାନ୍ତି କି ପୋଲିସ ବାନ୍ଧିପାରେ?
ଜାଣିଛନ୍ତି।
ପୋଲିସକୁ ପଇସା କିଛି ଦଉଥିଲେ କି କାରବାର ପାଇଁ?
ନା।
ଆଜ୍ଞା?
ନା, ଦିଆ ହଉନି।
ପୋଲିସ କେମିତି ଜାଣିପାରୁନି? ଏଇଠି ପାଖରେ ଥାନା, 100 ମିଟର ଥାନା ଏଇଠି, ପୋଲିସ ଜାଣିପାରିଲାନି ଆପଣ ରନ୍ଧାରନ୍ଧି ବର୍ଷେ ହେଲା କରୁଛନ୍ତି?
ସାର୍, ଆଉ କହିପାରିବିନି।
କହିପାରିବେନି? କେତେ ଟଙ୍କାର ମଦ ଆପଣ ବର୍ତ୍ତମାନ ସିଜ୍ ହେଇଛି?
କହିପାରିବିନି।
କହିପାରିବେନି? କିଏ କେତେ ଜଣ ଲୋକ ରଖି ମଦ ବ୍ୟବସାୟ କରୁଥିଲେ, ବିକ୍ରି ରନ୍ଧା ରନ୍ଧି କରୁଥିଲେ? ମ୍ୟାଡାମ, କେତେ ଜଣ ଲୋକ ରଖିଥିଲେ ପାଖରେ କରିବାକୁ, ରନ୍ଧା ରନ୍ଧି କରିବାକୁ? ନିଶ୍ଚିତ ଭାବେ ଯେ ପୁରା ପାଟି ଚୁପ୍ କରି ବସିଛନ୍ତି, ପ୍ରତିକ୍ରିୟା ଦେଉନାହାନ୍ତି। ଏବଂ ଇଏ ହଉଥିଲା ଦେଖନ୍ତୁ ସେଇ ଜାଗା, ଯେଉଁ ଜାଗାର ଆର ପଛ ପଟେ, ବ୍ୟାକ୍ ପଟେ, ଯୋଉଠିକି ରନ୍ଧା କାର୍ଯ୍ୟ ଚାଲିଥିଲା। ବର୍ତ୍ତମାନ ପୁରା ଇଏ ଅବକାରୀ ବିଭାଗ ଛାପା ମାରିଛି। ଚିତ୍ର ମୁଁ ଦେଖେଇବି ନିଶ୍ଚିତ ଭାବେ। ଏବଂ ଇଏ ଯୋଉଠି ରନ୍ଧା ହେଲା ପରେ ଆକୁ ମାର୍କେଟକୁ ଛଡ଼ା ଯାଉଥିଲା, କିନ୍ତୁ ଯୋଉଠି କଞ୍ଚାମାଲ ଥିଲା, ଯୋଉଠି ମଦର ତିଆରି କରିବା ପାଇଁ ଯୋଉ କଞ୍ଚାମାଲ ଥିଲା, ସେ ଭିତରକୁ ମଧ୍ୟ ଆମେ ଟିକେ ଯିବାକୁ ଚେଷ୍ଟା କରିବୁ। କାରଣ ଇଏ ହଉଛି ଦେଖନ୍ତୁ ସେ ସାଲିଆ ସାହି, ଯୋଉଠିକି ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଯୋଉ ପୋଚ ଗୁଡ଼ିକ ଥାଏ, ଯାହା କଞ୍ଚାମାଲ ଥାଏ, ତାକୁ ବର୍ତ୍ତମାନ ଢଳା ଯାଉଛି। ଦୁର୍ଗନ୍ଧ ପୁରା ଇଏ ଦୁର୍ଗନ୍ଧ ଫାଟି ପଡୁଛି। ଏବଂ ଦେଖନ୍ତୁ ହଜାର ହଜାର ଲିଟର ଯୋଉ ରଙ୍ଗ ଡବା ଥିଲା, ସେ ରଙ୍ଗ ଡବାରେ ଆକୁ ରଖାଯାଇଛି। ଏବଂ ୟାକୁ କଣ କରାଯିବ? ଏ ଡବାରେ ଯୋଉ କଞ୍ଚାମାଲ ଅଛି, ଆକୁ ନେଇକି ରନ୍ଧାଯିବ। ରନ୍ଧା ହେଲା ପରେ ଇଏ ମାର୍କେଟକୁ ଛଡ଼ାଯିବ, ଯାହାକି ମାର୍କେଟରେ ବିଭିନ୍ନ ଦରରେ ଆକୁ ବିକ୍ରି କରାଯିବ। କାରଣ ଇଏ ଆଉ ରାତି ପାଇଲେ ଆଉ କିଛି ସମୟ ପରେ ରଜ ଆରମ୍ଭ ହବ। ରଜ ପାଇଁ ୟାକୁ ପିଇକି ସବୁ ସଜବାଜ ହେଇଥାନ୍ତେ। ତା ପୂର୍ବରୁ ଅବକାରୀ ବିଭାଗ ପୁରା ଚଢ଼ଉ ଜାରି ରଖିଛି ଏବଂ ହଜାର ପୋଚ ଅଛି, ଯାହା କଞ୍ଚାମାଲ, ତାକୁ ବର୍ତ୍ତମାନ ନଷ୍ଟ କରାଯିବ, ତାକୁ ବର୍ତ୍ତମାନ ଢାଳି ଦିଆଯିବ। ପୁରା ଇଏ ମଦର ବନ୍ୟା ସୃଷ୍ଟି ହେଉଛି। ଏବଂ ଦେଖୁଥିବେ, ପୂର୍ବରୁ ମଧ୍ୟ ଏଇ ସାଲିଆ ସାହି କଥା କହିବା, ଏଇ ସାଲିଆ ସାହିରେ ବିଭିନ୍ନ ସିକ୍ରେଟ ଚାମ୍ବର କରି ତା ଭିତରେ ମଦର ପୁରା ପାହାଡ଼ ସୃଷ୍ଟି କରିଥିଲେ। ବର୍ତ୍ତମାନ ପୁଣି ସେଇ ସମାନ ଜାଗା, ଇଏ ସାଲିଆ ସାହିର ପୁଣି ଆଉଥରେ ପୁରା ରେଡ୍ କରାଯାଉଛି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଅବକାରୀ ବିଭାଗର ଯେ ଅଧିକାରୀ ଅଛନ୍ତି, ବରିଷ୍ଠ ଅଧିକାରୀ, ତାକୁ ଆମେ ପଚାରିବା ଚେଷ୍ଟା କରିବା। ସାର୍, କେମିତି ଖବର ପାଇଲେ, କେତେ ହଜାର ଲିଟର ମଦ ଜବତ କରାଯାଇଛି ଆଉ?
ଆଜି ଆମେ ଦେଖୁଛନ୍ତି, ରଜ ପର୍ବକୁ ଆଖି ଆଗରେ ରଖିକି ଗୋଟେ ଭୁବନେଶ୍ୱର ଅବକାରୀ ବିଭାଗ ଚାରି ଗୋଟି ଟିମ୍ ଫର୍ମେସନ୍ କରିକି ସାଲିଆ ସାହିର ଚାରି ଦିଗକୁ ବସ୍ତି ସାହି ଗୁଡ଼ାକୁ ଆମେ ଚେକ୍ କରିକି ପାଖାପାଖି 5ଟି ଘର ସର୍ଚ୍ଚ କରିକି 5000 ଲିଟର ମଦ ଏବଂ ପୋଚ ଜବତ କଲୁଣି ଏବଂ ଚାରି ଜଣ ଲୋକଙ୍କୁ ଆରେଷ୍ଟ କଲୁଣି ଏବଂ ଗୋଟେ ମୋଟର ସାଇକେଲ ମଧ୍ୟ ଜବତ କଲୁଣି।
ସାର୍, ଇଏ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ମାଲିକ ଥିଲେ, ସେ କହିଲେ ବର୍ଷା ହେଲା ବ୍ୟବସାୟ କଲେଣି, କେମିତି ଖବର ପାଉନଥିଲା ପୋଲିସ?
ଗଲା ବର୍ଷ ହିଁ ଏମାନେ କରିଥିଲେ। ଏଇ ଜାଗାରେ ଆମେ ରେଡ୍ କରିଥିଲୁ। ତାପରେ କୌଣସି ପ୍ରକାର ଏଇ ଜାଗାଟା ଶାନ୍ତି ଥିଲା, ବରଂ ସେପଟେ ସିଫ୍ଟ ହେଇଥିଲା, ଯେଉଁ ଆପଣଙ୍କର ନୟାଗଡ଼ ବସ୍ତି ଅଛି ଆଉ ବିଶ୍ୱନାଥ ନଗର ଯେଉଁ ସାହି ବସ୍ତି ଅଛି। ତ ସେ ଏରିଆକୁ ଯେତେବେଳେ ଆମେ ଫୋକସ୍ କରିଛୁ, ଇଏ ପଟେ ଏବେ ଦେଖୁଛୁ ଯେ ଏପଟେ ଡିସ୍କଭର ହେଇଛି। ତେଣୁ ଯେତେବେଳେ ଆମକୁ ଯଦି ଇଣ୍ଟେଲ ମିଳୁଛି, ସୂଚନା ମିଳୁଛି ଯେ କେଉଁ ଜାଗାରେ କିଏ ଭାଟି କରୁଛି, ଇଏ କରୁଛି, ତୁରନ୍ତ ଭାବରେ ଆମେ ଆସିକି ତାକୁ ଏନଫୋର୍ସମେଣ୍ଟ କରୁଛୁ।
ସାର୍, ପୂର୍ବରୁ ସାଲିଆ ସାହିରେ ମଧ୍ୟ ରେଡ୍ ହେଇଛି, ଗିରଫ ହେଇଛନ୍ତି, ତଥାପି ଏମାନଙ୍କର ଭୟ ରହୁନି, ପୁଣି ଆସୁଛନ୍ତି, ପୁଣି ଏଠି କାରବାର କରୁଛନ୍ତି ବେଆଇନ।
ଯେଉଁମାନେ ବି ହବିଚୁଆଲ ଅଫେଣ୍ଡର ଥିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ସେମାନେ କେମିତି ଅଧିକରୁ ଅଧିକ ଦିନ ଜେଲରେ ରହିବେ, ତାର ବି ଆମେ ସେଇ ହିସାବରେ ଆମେ ପ୍ରୋସିକ୍ୟୁସନ କାଗଜପତ୍ର କରିବୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 5ଟି ଜାଗାରେ ରେଡ୍ ଚାଲିଛି ଏବଂ ଏ ଘଟଣାରେ 5 ଜଣଙ୍କୁ ମଧ୍ୟ, 5ଟି ଜାଗା ରେଡ୍ କଲା ପରେ 5000 ଲିଟର ଯେଉଁ ଦେଶୀ ମଦ ଯାହା କହୁଛି ଜବତ କରାଯାଇଛି ଏବଂ ଗୋଟିଏ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି, ତା ସହିତ 4 ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଏଇଠୁ ଯେଉଁ ମୈତ୍ରୀ ବିହାର ଥାନା ପାଖାପାଖି 100 ମିଟର ଦୂର, କେମିତି ଥାନା ବାବୁମାନେ ଜାଣିପାରୁନାହାନ୍ତି ଏଠି ବେଆଇନ ଭାବେ ମଦ କାରବାର ଚାଲିଛି, ମଦ ରନ୍ଧା ଚାଲୁଛି? କାରଣ ଗୋଟିଏ ବର୍ଷ ହେଲା ଏମାନେ କରିଚାଲିଲେଣି, କିନ୍ତୁ ଥାନା ବାବୁଙ୍କ ପାଖରେ ଏ ଖବର ନାହିଁ। କାହିଁକି ଗିରଫ କରାଯାଉନି? ବାସ୍ତବରେ ଏମାନଙ୍କ ପଛରେ କାହାର ହାତ ଅଛି? କାରଣ ସାଲିଆସାହିରେ ଗୋଟିଏ ଥର ନୁହେଁ, ପୂର୍ବରୁ ମଧ୍ୟ ବାରମ୍ବାର ଏଠି ଜବତ କରାଯାଇଛି, ରେଡ୍ କରାଯାଇଛି, ଗିରଫ କରାଯାଇଛି। କିନ୍ତୁ ଇଏ ଗୋଟିଏ କଥା ବର୍ତ୍ତମାନ ଅବକାରୀ ବିଭାଗର ଯେ ଅଧିକାରୀ ଅଛନ୍ତି ଗୋଟିଏ କଥା ସ୍ପଷ୍ଟ କରୁଛନ୍ତି, ଯେହେତୁ ଆଗକୁ ରଜ ଅଛି, ତେଣୁକରି ଇଏ 4ଟି ଟିମ୍ ଗଠନ କରାଯାଇଛି। ଏହା ମଧ୍ୟରେ ବିଭିନ୍ନ ଜାଗାରେ ଚଢ଼ଉ କରାଯାଇଛି ଏବଂ ଗୋଟେ ସୂଚନା ପାଇଥିଲେ ଯେ କି ଏଇଠି ଦେଶୀ ମଦ ରନ୍ଧା ଯାଉଛି। ବର୍ତ୍ତମାନ ଅବକାରୀ ବିଭାଗର ପୁରା ଫୋର୍ସ ଚଢ଼ାଉ କରିଛି। ଯେଉଁ ଦେଶୀ ମଦ ପାଇଁ ଯେଉଁ ପ୍ରସ୍ତୁତ ପାଇଁ ପୋଚ ହଉ ବା କଞ୍ଚାମାଲ ହଉ, ତାକୁ ମଧ୍ୟ ଢଳାଯିବ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ରନ୍ଧା କାର୍ଯ୍ୟରେ ବା ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାକୁ ମଧ୍ୟ ଗିରଫ କରାଯିବ ଏବଂ ତା ସହିତ ଇଏ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେବ ବୋଲି ଅବକାରୀ ବିଭାଗର ଅଧିକାରୀ ମଧ୍ୟ ବଡ଼ କଥା କହିଛନ୍ତି। ଭୁବନେଶ୍ୱର ବିଳାସ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।